ଠାକୁରକୁ ଭଲ ଭାବରେ ପୋଛାପୋଛି କରିଦେଇଛି ନୂଆ ତାୱାଲରେ, ତ ହେଇଯାଇଛି, କରିଦେବି ପୂଜା। ଆଉ ଜାଣିନି କେବେ ଲଗେଇବେ ଡୋରି କାଳିଆ ଠାକୁର ରଥ ଟାଣିବା ପାଇଁ। ଏବେ ତ ଚାଲିପାରୁନି, ସେଥିପାଇଁ ରଥ ଚାଲିପାରୁନି, ନହେଲେ ବାହାରଠୁ ବି କିଣିକି ଆଣିଥାନ୍ତି। ଆଉ ମା ବାପା ବି ଯାଇପାରିବେନି, ଗାଁଠୁ 20-25 କିଲୋମିଟର ଗଲି ରଥଯାତ୍ରା ପାଇଁ। ତ ରୁମକୁ ହିଁ ପଳେଇବି, ସାହିପଟେ ବି ବୁଲିବା ପାଇଁ ଯିବିନି। ଦିନେ ମୋ ପାଇଁ ବସିବା ହେଉଥିଲା ବହୁତ କଷ୍ଟ, ନିଜେ ଖାଇ ବି ପାରୁନଥିଲି, କିନ୍ତୁ ମହାପ୍ରଭୁଙ୍କ କୃପାରୁ ଆଜି ଠିକ୍ସେ ବସି ବି ପାରୁଛି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ହେଉଛି ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତ ସାଙ୍ଗମାନେ, ଠାକୁରକୁ ଭଲ ଭାବରେ ପୋଛାପୋଛି କରିଦେଇଛି ନୂଆ ତାୱାଲରେ, ତ ହେଇଯାଇଛି, କରିଦେବି ପୂଜା। ଆଉ ଜାଣିନି କେବେ ଲଗେଇବେ ଡୋରି କାଳିଆ ଠାକୁର ରଥ ଟାଣିବା ପାଇଁ। ଏବେ ତ ଚାଲିପାରୁନି, ସେଥିପାଇଁ ରଥଯାତ୍ରାରେ ଦଉଡ଼ି ଟାଣିବା ମୋ ପାଇଁ ହେଇଯାଉଛି, ରଥ ଟାଣିବା ମୋ ପାଇଁ ହେଇଯାଇଛି କଷ୍ଟ। ତ ଏବେ ଫୁଲରେ ଠାକୁରଙ୍କୁ ସଜେଇ ଦେବି। ଆଉ ଗାଁରେ ବି ମିଳିଲାନି କିଛି ଫଳମୂଳ, କେବଳ ନଡ଼ିଆ ଆଉ କଦଳୀ ମିଳିଛି, ତ ସେଇଟାକୁ ହିଁ ଭୋଗ ଚଢ଼େଇ ଦେବି। ଫୁଲ ବି ନାହିଁ ବାଡ଼ିରେ, ଯାହା ଫୁଲ ଥିଲା କିଏ କିଏ ନେଇଗଲେ ସକାଳୁ। ମୋ ପାଇଁ ପୂଜାରେ କେବଳ ଏତିକି ହିଁ ଫୁଲ ଥିଲା, ତ ଯାହା ଫୁଲ ଅଛି ସଜେଇଦେବା। ତ ଠାକୁର ପୂଜା କରିବା ବି ଠିକ୍ ସେ ହଉନି, ସମାନ ଗୋଟେ ଜାଗାରେ ବସିକି କରିପାରୁନି, ସାଇଡ୍ ହେଇକି ହିଁ ପୂଜା କରିବାକୁ ପଡୁଛି। କିନ୍ତୁ ସେଇ ଯୋଉ ନୂଆ ଘରେ ଗଲେ ଏମିତି ଆଉ ସାଇଡ୍ ହେଇକି କରିବାକୁ ପଡ଼ିବନି, ସେଇଠି ପୁରା ସିଧା କରିବାକୁ ହବ। ଏମିତି ଜାଗାରେ କରିଦେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଠାକୁରଙ୍କୁ ଫୁଲରେ ସଜେଇ ଦେଇଛି। ଏବେ ବର୍ତ୍ତମାନ ରଖିଦେବା ଯୋଉଠି ପୂଜା କରେ ସବୁଦିନ। ଆଉ ଯୋଉ ଛୋଟିଆ ରୁମ୍ ଶୋଇବା ପାଖରେ ହିଁ ଠାକୁରଙ୍କୁ ରଖିଦେଇଛି। ତ ଏବେ ଏଇଠି ରଖିଦେବା। ଫୁଲ ଯାକ ଯାହା ସଜା ହେଇଥିଲା ପୁରା ତଳେ ପଡ଼ିଯାଉଛି। ତ ସାଙ୍ଗମାନେ, ହ୍ୱିଲ୍ ଚେୟାରଠୁ ଠାକୁର ପୂଜା ବି ଠିକ୍ ସେ କରିପାରୁନି, ଯେହେତୁ ଖଟ ରହିଯାଇଛି ଆଉ ଠାକୁର ରଖିବା ପାଇଁ ବି ଅଲଗା କୋଉ ପାଖରେ ଜାଗା ନାହିଁ, ସେଇଥିପାଇଁ ଏଇ ପାଖରେ ହିଁ ରଖିଦେଇଛି। ଜାଗା ଯଦି ଥାନ୍ତା ସେଇପଟେ ରଖିଥାନ୍ତି। ବର୍ତ୍ତମାନ କରିଦେବି ପୂଜା। ତ ସାଙ୍ଗମାନେ, କରିଦେଲିଣି ପୂଜା। ତ ଏମିତି ହ୍ୱିଲ୍ ଚେୟାରରେ ବସିକି ପୂଜା କରିବାକୁ ପଡ଼ୁଛି। ମୁଁ ତ ଚାଲିପାରୁନି, ଆଉ ବସିବା ହେଉଥିଲା ଦିନେ ମୋ ପାଇଁ ସାତ ସ୍ୱପ୍ନ, ବସି ବି ପାରୁନଥିଲି, କିନ୍ତୁ ମହାପ୍ରଭୁଙ୍କ କୃପାରୁ ଆଜି ଠିକ୍ସେ ବସି ବି ପାରୁଛି। ତ ସାଙ୍ଗମାନେ, କରିଦେଲି ଠାକୁର ପୂଜା। ଭାବୁଥିଲି ଛୋଟିଆ ରଥଟିଏ ତିଆରି କରିବି, କିନ୍ତୁ କରିପାରିଲିନି। ତ ଯଦି ବାହୁଡ଼ାରେ କରିପାରିବି, ତାହେଲେ ଛୋଟିଆ ରଥ କରିକି ତିନି ଠାକୁରଙ୍କୁ ସାହିର ଛୋଟ ଛୋଟ ପିଲାମାନଙ୍କ ସହିତ ଟାଣିଦେବା। ତ ଯଦି ପାରିବି, ଆଉ ଯଦି ପାରିବିନି ତାହେଲେ ଏମିତି ଘର ଭିତରେ ହିଁ ପୂଜା କରିବାକୁ ପଡ଼ିବ। ତ ସାଙ୍ଗମାନେ, ଏବେ ଯେଉଁ ପୂଜା କରାହେଇଥିଲା ସେଇଟା ଦେଇଦେବା ପିଲାମାନଙ୍କୁ, ସାହିର ପିଲାମାନଙ୍କୁ ଭୋଗ ଟିକେ ଟିକେ ଦେଇଦେବି ସମସ୍ତଙ୍କୁ। ଆଜି ତ ପଳେଇ ଯାଇଥିବେ କିଏ କୁଆଡ଼େ, ସ୍କୁଲ ଛୁଟି ଅଛି। ଘର ପାଖରେ ଯିଏ ଯିଏ ମାନେ ଥିବେ ଦେଇଦେବି। ତ ଆଉ ଘରେ କିଛି ନଥିଲା, କେବଳ ନଡ଼ିଆ ଆଉ କଦଳୀ ହିଁ ଥିଲା। ସେଇଟା ସହିତ ଠାକୁରଙ୍କୁ ଭୋଗ ଚଢ଼େଇ ଦେଇଛି। ଆଉ ତ ମିଳିଲାନି କିଛି, ସେଓ ଅଙ୍ଗୁର ଏଗୁଡ଼ାକ କିଛି ମିଳିଲାନି, ସେଇଥିପାଇଁ ନଡ଼ିଆ ଆଉ କଦଳୀରେ ହିଁ ଭୋଗ ଚଢ଼େଇବାକୁ ପଡ଼ିଲା। ତ ସାଙ୍ଗମାନେ, ଚାଲିପାରୁନି, ନହେଲେ ବାହାରଠୁ ବି କିଣିକି ଆଣିଥାନ୍ତି। ଆଉ ମା ବାପା ବି ଯାଇପାରିବେନି, ଗାଁଠୁ 20-25 କିଲୋମିଟର ଗଲେ ହିଁ ମିଳୁଛି, ଆଉ ପାଖରେ ମିଳିବନି। ବର୍ତ୍ତମାନ ଏଇଠି ଥିବ, ଯିଏ ଆସିବ ଦେଇଦେବି। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରୁଛି 3:30ଠୁ। ଆଉ ଏବେ ମଶା ପଳେଇ ଆସିବେ, ଆଉ ଚାଲିବା ଏକ୍ସରସାଇଜ କରିବିନି, ପଳେଇବି ରୁମକୁ। 2-3 ରାଉଣ୍ଡ ଚାଲିକି ପଳେଇବି। ଆଉ ଆଜି ପିଲା ବି ଆସିବେନି ପଢ଼ିବା ପାଇଁ, ଛୁଟି କରିଦେଇଛି ରଥଯାତ୍ରା ପାଇଁ। ତ ରୁମକୁ ହିଁ ପଳେଇବି, ସାହିପଟେ ବି ବୁଲିବା ପାଇଁ ଯିବିନି। ରାସ୍ତା କାଦୁଅ ହେଇଯାଇଛି, ହ୍ୱିଲଚେୟାର ପୁରା କାଦୁଅ ହେଇଯିବ। ରୁମକୁ ପଳେଇବି, ଆଉ ଘଣ୍ଟାଟେ ରେଷ୍ଟ ନେବି, ପୁଣି ଆସିବି 7ଟାରେ। 7ଟାଠୁ 8ଟା ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିବି। ଏବେ ତ ବର୍ଷା ଦିନ ପଳେଇ ଆସିଲାଣି, ମଶା ଅଧିକା, ଛିଡ଼ା ଉଠିବା ପାଇଁ ଏଇଠି ଦଉନାହାନ୍ତି। ଖରା ମାସରେ ଏତେ ବି ନାହିଁ, କିନ୍ତୁ ବର୍ଷା ଆଉ ଶୀତ ଦିନରେ ପ୍ରବଳ ମଶା। 4:30 ହେଲା ମାନେ ମଶା ପଳେଇ ଆସୁଛନ୍ତି। ତ ସାଙ୍ଗମାନେ, ସକାଳୁ ସକାଳୁ ଫିଜିଓଥେରାପିର ଏକ୍ସରସାଇଜ ସାରିକି ବସିଛି, ଆଉ ବାହାରେ ଟିକେ ଟିକେ ବର୍ଷା ହେଉଛି ଝିପିର ଝିପିର। ବର୍ଷା କମିଲେ ପଳେଇବି ବାହାରକୁ ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ସାଙ୍ଗମାନେ, ଦିନେ ମୋ ପାଇଁ ବସିବା ହେଉଥିଲା ବହୁତ କଷ୍ଟ, ନିଜେ ଖାଇ ବି ପାରୁନଥିଲି, କିନ୍ତୁ ମହାପ୍ରଭୁଙ୍କ କୃପାରୁ ଆଜି ଠିକ୍ସେ ବସି ବି ପାରୁଛି, ନିଜ ଖାଇବା ନିଜେ କରିପାରୁଛି, ନିଜେ ରୋଷେଇ ବି କରିପାରୁଛି, ବହୁତ ଗୁଡ଼ାଏ କାମ ମୋର ନିଜେ ବି କରିପାରୁଛି। ନହେଲେ ଏସବୁ କରିବା ବହୁତ କଷ୍ଟ ଥିଲା, ଘର ଲୋକଙ୍କ ଉପରେ ହିଁ ନିର୍ଭର କରିବାକୁ ପଡ଼ୁଥିଲା। ତ ସାଙ୍ଗମାନେ, ଆଉ ଏବେ ଟିକେ ଟିକେ ଗୋଡ଼ର ମୁଭମେଣ୍ଟ ବି ପଳେଇ ଆସିଲାଣି, ଦେଖନ୍ତୁ। ନହେଲେ ଗୋଡ଼ ଏମିତି ହଲେଇ ହେଉନଥିଲା। ତାପରେ ବାହାରେ ଚାଲିବା ଏକ୍ସରସାଇଜ କରିବା ତ ଦୂରର କଥା, ସେ ଯେଉଁ ପାଇପ୍ ଧରିକି ଛିଡ଼ା ବି ଉଠୁନଥିଲି। କିନ୍ତୁ ମହାପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ଆଜି ସେ ଯେଉଁ ପାଇପକୁ ଧରିକି ଅଳ୍ପ ବହୁତ ଚାଲିପାରୁଛି। ତ ସାଙ୍ଗମାନେ, ଆଶା କରୁଛି ମହାପ୍ରଭୁଙ୍କ ଆଶୀର୍ବାଦ ଏମିତି ସବୁବେଳେ ରହିଥାଉ। ୱାର୍କର ଧରିକି ବି ଟିକେ ଚାଲିପାରନ୍ତି, ତାହେଲେ ପଳେଇଯିବି ପୁରୀ ବଡ଼ ଠାକୁରଙ୍କ ଦର୍ଶନ ପାଇଁ। କିନ୍ତୁ ହ୍ୱିଲ୍ ଚେୟାରରେ ଏବେ ତ ଯାଇପାରିବିନି, ଆଉ ଘରେ ବି ଏବେ ବହୁତ ଅସୁବିଧା, ସେଥିପାଇଁ ଯାଉନି। ତ ମହାପ୍ରଭୁଙ୍କ ଆଶୀର୍ବାଦ ଯଦି ଥିବ ମୋ ଉପରେ, ତାହେଲେ ଚାଲିବି ଆଉ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯିବି। ତ ସାଙ୍ଗମାନେ, ଟାଇମ୍ ବି ହେଇଗଲାଣି 8:30, ନହେଲେ 8ଟାରେ ପଳେଇ ଯାଉଥିଲି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ବର୍ଷା କେତେ ଦିନ ହେଉଥିଲା, ଚାଲିବା ଏକ୍ସରସାଇଜ ଠିକ୍ସେ କରୁନି। ଏବେ ଚାଲିବା ଏକ୍ସରସାଇଜ କରିବା ପାଇଁ ଯିବି। ସେଇପଟେ ଗାଧେଇକି ଆସିକି ପୁଣି ଠାକୁର ପୂଜା କରିବି। ସକାଳୁ ସକାଳୁ ତ ଗାଧେଇ ପାରୁନି, ଠାକୁର ପୂଜା ବି ଠିକ୍ସେ କରିପାରୁନି। ଗାଧେଇଲା ପରେ ହିଁ 10:30 ଏମିତି ହେଇଯାଉଛି, ଠାକୁର ପୂଜା କରିପାରୁଛି। ଆଉ ସକାଳେ ଘର ଲୋକଙ୍କର ଏତେ କାମ ରହିଯାଉଛି, ମୁଁ ବି ଗାଧେଇ ପାରୁନି। ଗାଧେଇବା ଟାଇମ୍ରେ ଘର ଲୋକ କେହି ଜଣେ ଥିବାର ଅଛି, ତେବେ ଯାଇକି ଗାଧେଇ ପାରୁଛି। ତ ଠାକୁର ପୂଜା ବି ବହୁତ ଲେଟ୍ରେ କରୁଛି ଆଉ ଠିକ୍ସେ ବସିକି ବି ନାହିଁ, ଏମିତି ସାଇଡ଼୍ ହେଇକି ଏମିତି ପୂଜା କରିବାକୁ ପଡ଼ୁଛି ସାଙ୍ଗମାନେ। ବହୁତ ଛୋଟିଆ ରୁମ୍ଟା, ଠାକୁର ରଖିବା ପାଇଁ ବି ଜାଗା ନାହିଁ, ସେଥିପାଇଁ ସେ ଯେଉଁ ଶୋଇବା ପାଖରେ ହିଁ ରଖିଦେଇଛି। ତ ସାଙ୍ଗମାନେ, ମହାପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଯେ କାହାର ବି ମୋ ଭଳିଆ ଏମିତି ନ ହଉ ଆଉ ମୋ ଭଳିଆ ଏମିତି ଦୁଃଖ କଷ୍ଟ ନ ଭୋଗନ୍ତୁ, ଏତିକି ପ୍ରାର୍ଥନା କରୁଛି। ତ ସାଙ୍ଗମାନେ, ବର୍ତ୍ତମାନ ବ୍ଲଗ୍ଟିକୁ ଏଇଠି ରଖୁଛି, ପଳେଇବି ମୁଁ ବାହାରେ ଚାଲିବା ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ,